देखिए, भारतीय जनता पार्टी सुयोग्य लोगों का एक राजनीतिक संगठन है और हमारे प्रिय प्रधानमंत्री का जिस प्रकार का कठिन और निष्कलंक चरित्र है काम करने का, उस चरित्र के ऊपर आस्था और विश्वास प्रकट करके एक प्रकार प्रशासिका ने अपना गवर्नमेंट दायित्व से मुक्त होकर के विराट विराट प्लेटफॉर्म में आए हैं। ये निश्चित रूप से हमारे लिए स्वागत करने का बात है और भारतीय जनता पार्टी उनका सदुपयोग निश्चित रूप से प्रो पीपुल एक्टिविस्ट जो हैं, प्रो पुअर एक्टिविस्ट जो हैं, प्रो पॉजिटिव हैं, प्रो एक्टिव हैं, उनका यूज़ करेगी आगे आगामी दिन में और उड़ीसा के जनता जनार्दन का कल्याण के लिए काम करेगी।
ସାର୍, ଗୋଟେ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ହେଇଛି ଓଡ଼ିଶା ବିଜେପି ପାଇଁ, ଅପରାଜିତା ଷଡ଼ଙ୍ଗୀ ଜଏନ୍ କରିଛନ୍ତି ଆପଣଙ୍କୁ। କ'ଣ ଭାବୁଛନ୍ତି, what will be the direction of BJP after this?
Bharatiya Janata Party ସମସ୍ତଙ୍କୁ ସ୍ୱାଗତ କରୁଛି, ଯେଉଁମାନେ ରାଜନୀତି କ୍ଷେତ୍ରରେ ବୋଲିକରି କୌଣସି କ୍ଷେତ୍ରରେ ବି କାମ କରୁଥିବେ ଏବଂ ରାଜନୀତି କ୍ଷେତ୍ରକୁ ନିଜର କ୍ଷେତ୍ର ରୂପରେ ବାଛି ନେବେ। ଅନେକ ବହୁମୁଖୀ ପ୍ରତିଭାର ଅଧିକାରୀ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ସେଭଳି ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ ପୂର୍ବତନ ପ୍ରଶାସିକା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଏଇଟା ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ପାଇଁ ଆନନ୍ଦ ଏବଂ ଉଲ୍ଲାସର ବିଷୟ। ଭାରତୀୟ ଜନତା ପାର୍ଟି ଭଳିକରି ନୁହେଁ, ସେ ବରଗଡ଼ରେ କଲେକ୍ଟର ଥିଲେ, ନୂଆପଡ଼ାରେ କଲେକ୍ଟର ଥିଲେ, କୋରାପୁଟରେ କଲେକ୍ଟର ଥିଲେ, ଖୋର୍ଦ୍ଧାରେ କଲେକ୍ଟର ଥିଲେ। ଆପଣ ମ୍ୟୁନିସିପାଲ କର୍ପୋରେସନର ତାକୁ ଗୋଟେ ଶ୍ରେଷ୍ଠ ପରିଚୟ ଦେବା ପାଇଁ ଭୁବନେଶ୍ୱରରେ ଚେଷ୍ଟା କରିଥିଲେ। ପୁଣି MGNREGରେ 5 ବର୍ଷ ଧରିକରି ଜଏଣ୍ଟ ସେକ୍ରେଟାରୀ ଥିଲେ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟରେ, ସେଥିରେ ମଧ୍ୟ ଅଭୂତପୂର୍ବ ସଫଳତା ଅର୍ଜନ କରିଛନ୍ତି। ଏଭଳି ଗୋଟେ ଅନୁଭବୀ ଏବଂ ନିଷ୍କଳଙ୍କ ସଫଳ ନେତୃତ୍ୱ ଯେତେବେଳେ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟକର୍ତ୍ତା ରୂପରେ ଯୋଗଦାନ କରୁଛି, ନିଶ୍ଚିତ ରୂପରେ ସମସ୍ତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତାର ସଦୁପଯୋଗ କରିକରି ଜନତା, ଓଡ଼ିଶା ଜନସାଧାରଣଙ୍କର କେଉଁଭଳି ଭାବରେ ଜନକଲ୍ୟାଣ ହେବ ତାର ପାଇଁ କାମରେ ଲଗାଇବ।